ଖାଇବାର ଜିନିଷଟା କେନ୍ତା କେଚରା ମିତାର କାଁ ହେଲା ଯେ କସୁବେ ବର୍ଷା? ଇତାର ଗୋଟେ ଅଭ୍ୟାସ ଗାଇସ୍।
ମୁଁ ତିନିଟା ଆଣିଛି।
ମାତ୍ର ତିନିଟା ଆଣି ଦେଇଛୁ, ଆମେ ଚାରି ଜଣ ମଣିଷ ଅଛୁ, ତୁଇ ତିନିଟା ଧରି ନେଇଛୁ।
ଆଉ ଜହ ଯୁଡ଼ିଆ କହୁଥିଲି ଆଉ।
ଉତ୍ତାପର ପ୍ରଭାବ କାଣା ନାଇଁ କରୁଛେ କହୁନ୍? ଆମର ଯେନ୍ତା କି ଲାଇନ ଖୁମା ପୁରା ଭାଙ୍ଗିଗଲା। ଯେନ୍ଟା କି ମୋର ବହେନ କେବେ ମିଛ ନାଇଁ କହେ, ସିଏ ପୁରା ସତ। ଯାହା କହିବ ସତ କହିବ, ସତ ଛଡ଼ା ସେ ଜମାରୁ ମିଛ କହେନି। Hey guys, welcome to our new vlog. ତ ଆଜିର ଭିଡିଓଟା ବହୁତ ଦମଦାର ହବାର କେ ଯାଉଛେ, ଯେନ୍ତା କି ଆଜି ଆମର ଘରେ ବନବାର କେ ଯାଉଛେ ତାଲ ବରା। ତାଲ ବରା।
ତାଲବରା।
ସୋ ଗାଇସ୍, ଆମର ଆଡେ ତ ତାଲ ପଡି ବସଲାନ ହୋ, ଯେନ୍ତା କି ପୁରା ମାନେ ଆପଣଙ୍କର ଆଡେ ପଡି ବସଲାନ କି ନୁହେଁ ତାଲ ତୁଲି? ଆଉ ଯଦି ପଡଲାନ ବୋଲେ ପ୍ଲିଜ କମେଣ୍ଟ ଥି ଜଣାଇଦେବେ କି ଆମର ଆଡେ ବି ତାଲ ପଡଲାନ। ତ ଗାଇସ୍, ଆପଣ ମାନେ ବି ଯଦି ତାଲ ମାନେ ତାଲ ବରା କି ତାଲ ପିଠା ଯଦି କରୁଛନ୍ ବେଲେ କିନି ଭଲସେ ଟିକେ ଦେଖି କରି କରବେ ହୋ। କାଁ ହେଲା ଯେ ବେଲେ ତାଲ ଥି ବି ପୋକ ମାନେ ବାହାରସନ୍, ଯେନ୍ଟା କି ଆପଣ ମାନଙ୍କୁ ତ ହେ କଥାଟା କେହି ନାଇଁ କହିଥିବେ ଏମିତି ଲାଗୁଛେ, ଆପଣ ଆମେ ମାନେ କହୁଛୁ।
ଆମେ ମାନେ ଗାଇସ୍, ଆମେ ମାନେ ହେନ୍ତା ପୁରା ଦିଲ ଖୁଶ କାଁ ଦିଲ ଖୁଶ ମନୁଷ କେନ୍ସି ଦିନେ ପାओ ଗାଇସ୍।
ଏଡା ଏଡା। ସୋ ଗାଇସ୍, ଟିକେ ଦେଖି ଚାହିଁ କରି ପିଠାଟା କରବେ ଗାଇସ୍। ଆମେ ଯେହେତୁ ଦେଖିଛୁ, ଆମ ନିଜର ଆଖି ଥି ଦେଖିଛୁ ଗାଇସ୍, ସେଥିର୍ ଲାଗି କହିଲୁ ଆପଣମାନଙ୍କୁ।
ଗାଇସ୍, ପୁରା ଏଡେ ବଡ ଦେଖା, ପୁରା ଏଡେ ବଡ ବଡ ପୋକ ଗାଇସ୍ ବାହାରସି, ଏଡେ ବଡ ବଡ ପୋକ। ଆଇଲା ଦେଖବା।
ମୋର ବହେନ ଅତି ବଢେଇ ଚଢେଇ କରି କହିଦଉଛେ ଗାଇସ୍। କାହିଁକି କି
କାହିଁକି ମତେ ଗାଇସ୍ ଆଇସି କେନ୍ତା କରି ଆମେ ସୁରୁଜଟାକେ ପର୍ବତ କରି କରି କହିବାର କେ ଆବେ ଜଲଦି ଆ।
ସୋ ଗାଇସ୍, ତ ଦେଖୁন ଗାଇସ୍, କେନ୍ତା ଆମର ଲିଚୁ ବଲ ଭିତରେ ବକ୍ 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 ହଉଛେ ସେଟାର ବଲଟା ଆମର। ଦେଖୁন ତାଲମଣ୍ଡି ଯେନ୍ତା କି ପୁରା ରେଡି ହେଇ ସାରିଲାନ ହୋ। ଇଟାକେ ତ ସିଧା ଛଡେଇ କରି ଇ ତୋରାଟା କାଁ ହେଲା ଦେଖୁଛୁ ବି। ଇଟାକେ ତ ପୁରା ଛଡେଇ କରି ଆମେ ପୁରା ସିଝେଇ ସାରିଦେଲୁ ନ ଗାଇସ୍।
ଗୁ ଗୁ ଦିଦି ଗୁ।
ଖାଇବୁ କାଁ? ଖାଇବାର ଜିନିଷଟା କେନ୍ତା କେଚରା ମିତାର କାଁ ହେଲା ଯେ କସୁବେ ବର୍ଷା? ଇତାର ଗୋଟେ ଅଭ୍ୟାସ ଗାଇସ୍।
ଆବେ ଆବେ ଇସଲା।
ତ ଦେଖୁন ଗାଇସ୍, ଇଟା ଯେହେତୁ ମୋର ମାମା କରିଥିଲା ବେଲେ ଆମକୁ ଅଧା ଦେଲା, ତୁମେ ବି ନେଇଯାଅ। ଯେହେତୁ ମୁଇଁ ଏକଲା ଅଛେ ନାଇଁ ପାରେ କରି ବୋଲେ ଆମକୁ ନ ଅଧା ଦେଇଦେଲା ଆଉ ସିଏ ନ ଏକଲା କଲା ଅଧା। ସୋ ଗାଇସ୍, ଆମର ତ ତାଲମଣ୍ଡି ରେଡି ହେଇଗଲା ନ, ବାକି ଏଛେନ୍ କାଣା କରବାର ଅଛି ଜାଣିଛନ୍ ତ? ଏଛେନ୍ ଫେର ଚୁନା ଚୁରଲେ ଯାଇ ହୋ, ଆଉ ଚୁନା ନା ଚୁରଲେ ବରାଟା କେନ୍ତା ଛାନମା? ତ ଗାଇସ୍, ଏଛେନ୍ ଫେର ବାଟଲେ ଯାଇ ସିଲେ, ଯେହେତୁ ଆମର ଗ୍ରାଇଣ୍ଡରଟେ ଖରାପ ହେଇଛେ। ଗ୍ରାଇଣ୍ଡର ଖରାପ ନାଇଁ ହୋ, ଆମର କାଞ୍ଚି ମାନେ ସବୁ ଖରାପ ହେଇଯାଇଛେ। ତ ସିଲତି ସିଓର ସିଓର ନାଇଁ ତ ସିଲତି ଫେର ବାଟଲେ ଯାଇ ଗାଇସ୍। ତ ଏଇଟାକେ ଦେଖବା ଲାଗି ଆମର ଚ୍ୟାନେଲ ଥି ଆମର ଭିଡିଓ ଥି ପ୍ଲିଜ କଣ୍ଟିନ୍ୟୁ ରହୁ। ସୋ ଗାଇସ୍, ମୋର ମାମା ତ ଆମକୁ ଅଧା ଦେଇଛେ, ବାକି ସିଏ ବନେଇ କରି ଆନଦେଲାନ ଆମର ଘରକେ, କେଡେ ଜଲଦି ପିଠା ବନେଇ କରି ଆନଦେଲାନ ଗାଇସ୍। ଦେଖୁন ଏଣ୍ଡ୍ରି ପିଠା, ତାଲ ଏଣ୍ଡ୍ରି ଗାଇସ୍।
ଏଣ୍ଡ୍ରି ପିଠା ନ ନେ।
ଆପଣ ମାନଙ୍କୁ ଭଲ ଲାଗ୍ସି କି ନିଜେ ସେଟା କମେଣ୍ଟ ଥି ଜଣାବେ।
ବେଶୀ ତ ନାଇଁ କରିଲ ଝିଅ, ତିନିଟା ଖାଲି।
ରଗ ଇଆଡେ ଆ, ଇଆଡେ ଆ, କମେଣ୍ଟ।
ତିନିଟା କଜିଆ, ବେଶୀ ନାଇଁ କରିଥିଲେ ତୁମ ତିନିଟା ଆଣିଛି।
ମାତ୍ର ତିନିଟା ଆଣି ଦେଇଛୁ, ଆମେ ଚାରି ଜଣ ମଣିଷ ଅଛୁ, ତୁଇ ତିନିଟା ଧରି ନେଇଛୁ।
ଆଉ ଜହ ଯୁଡ଼ିଆ କହୁଥିଲି ଆଉ।
ସୋ ଗାଇସ୍, ସେ ତ ପୁରା କରି କରି ଆନି ପକାଲନ ଆମର ଘରକେ, ମୁଇଁ ଯେ ଧରି କରି ଇଟା ନ ଠିଆ ହେଇଛେ ଏତେବେଲୁ। ଦେଖୁন ଏଛେନ୍ ଖାଇମା ତାଲ ଏଣ୍ଡ୍ରି ଗାଇସ୍। ଆଉ ଆପଣମାନଙ୍କୁ ବି ଭଲ ଲାଗ୍ସି କି ନିଜେ ସେଟା ପ୍ଲିଜ ଆପଣ ମାନେ କମେଣ୍ଟ ଥି ଜଣାବେ। ଗାଇସ୍, ମୁଇଁ ଆପଣମାନଙ୍କୁ ଏଛେନ୍ ଗୋଟେ ଜିନିଷଟା ଦେଖଉଛେ, ଯେନ୍ଟା କି ଆପଣମାନଙ୍କର ଦେଖିଲେ ବି ଆପଣ ମାନେ ଦେଖିଲେ ବି ତୁମର ପାଟିରୁ ଖାଲି ଲାଲ ବାହାରବା ହୋ। ସେଟା ଦେଖାମି କାଇଁ ଜିନିଷଟା ଯେ ଗାଇସ୍। ତ ଫାଇନାଲି ଆଉ ଲେଟ୍ ନାଇଁ କରି କରି ମୁଇଁ ତ ଆପଣମାନଙ୍କୁ ଫଟାଫଟ ଏକା ଦେଖେଇ ଦଉଛେ। ତ ଗାଇସ୍, ଟେଣ୍ଟିନେ ଏଇଟା କାଣା ବୋଲି ଭାବୁଛନ୍ କେ? ଜାନି ସାରିଥିବେ ନୋ ହୋ, ଏଇଟା ଯେନ୍ଟା ହଉଛେ କି ଆମର ତାଲବରା। ସୋ ଗାଇସ୍, କାହାକେ କାହାକେ ତାଲବରା ଖାଇବାର ଲାଗି ଭଲ ଲାଗ୍ସି, କାହାକେ କାହାକେ ଭଲ ଲାଗ୍ସି ଯେ ପ୍ଲିଜ ସେଟା କମେଣ୍ଟ ଏକା ଜଣା ଦେବେ। ମୋର ତ ଦେଖି କରି ପାଟିନୁ ପୁରା ଲାଲ ବାହାରି ଗଲାନ ହୋ। ତ ଚାଲୁନ୍ ପହଲା ଫଟାଫଟ ଆଗ ଟିକେ ଟେଷ୍ଟ କର୍ମା। ସୋ ଗାଇସ୍, ଏଛେନ୍ ଟିକେ ଟେଷ୍ଟ କରି କରି ଦେଖମା କେନ୍ତା ଲାଗୁଛି ଯେ। ବର୍ଷା ଧର ତ ଟେଷ୍ଟ କର, କେନ୍ତା ଲାଗୁଛି ଯେ କହିବୁ। ଧର। ଆରେ ଭାଇ, ଟେଷ୍ଟ କର ଜଲ୍ଦି।
ହଁ, ଟିକେ। ଆରେ ଲିନାଦ୍ରି ମେସେଜ କରୁଛେ, ଆସବୁ ତ ବହି ପାଇଯିବି, ରହିଥା।
ଓ ଜଲ୍ଦି ଖାବେ, ତୋ ଲାଗି ବୋଲି ଟାକି ଦିବେ କେଁ ତୋତେ କହ ତ?
ଏ ମୁଇଁ ପାଇଯିବି।
ମୋର ହାତ କାଟଲା ନ ବର୍ଷ, ଜଲ୍ଦି ଟେଷ୍ଟ କରି କରି ଫଟାଫଟ ନ ଏକା ବତା।
ଆରେ ଖାଇ ସାରିଲ, କେତେ ଥର ଟେଷ୍ଟ କରବି?
ଖାଇସାରିଲୁ ନ ମୋର ଆଗ ତୁଇ?
ଇଏ ଗାଇସ୍, ସବୁ ମିଛ, ଖାଇ ସାରିଲାନ ଖାଲି ଗାଇସ୍ ଭିଡିଓ ସାମ୍ନା ଅଛି ଏନ୍ତା।
ରିଏଲିଟି କଥାଟା ପୁରା କହିଦେଲା ଗାଇସ୍, ଯେନ୍ଟା କି ମୋର ବହେନ କେବେ ମିଛ ନାଇଁ କହେ, ସିଏ ପୁରା ସତ। ଯାହା କହିବ ସତ କହିବ, ସତ ଛଡ଼ା ସେ ଜମାରୁ ମିଛ କହେନି।
ମିଛ କହିବା।
କେନ୍ତା ଲାଗୁଛେ କହବେ?
ୱାଓ, ଜଷ୍ଟ ୱାଓ, ବଢିଆ ଲାଗୁଛି, ମସ୍ତ।
ଓହୋ, ଇଏ ତ ପୁରା ମସ୍ତ କହିଦେଲାନ ବୋଲେ ମୋର ପାଟିନୁ ତ ପୁରା ଗାଇସ୍ ଲାଲ ବାହାରି ଗଲାନ। ତ ମୁଇଁ ବି ଫଟାଫଟ ଗୋଟେ ଖାଇ ଦେଖସି କେନ୍ତା ଲାଗୁଛି ଯେ। ଦେବରି ହାତେ। So tasty guys, so tasty. Actually guys, ମୁଇଁ ମାନେ ତାଲବରା ଛାଣଲା ବେଲେ ଦେଖେ ନା ପାରିଲି, ଯେହେତୁ ମାନେ କେନ୍ତା କରସନ୍ ଯେ ବି ଦେଖେ ନା ପାରିଲି। ପ୍ରାୟତଃ ଜାନିଥିବେ କେନ୍ତା କରସନ୍ ଯେ ଏଇଟାକେ। ବାକି ମୁଇଁ ଆଜି ଦେଖାମି ଭାବୁଥିଲି, ମୁଇଁ ବାହାରକେ ବୁଲି କରି ଆଇଲା ବେଲେ ମୋର୍ ମା ତ ପୁରା ଛାନି କରି ରଖି ସାରିଥିଲା ନ ହୋ, କାଣା ଦେଖାମି?
ଆଉ ଗୋଟେ ନାଇଁ ମାନେ ନାଇଁ ଦେଖାବାର ରିଜନ ବି ଗୋଟେ ଅଛି, ଯେନ୍ତା କି ମାନେ ଆମର ଆଡେ କରେଣ୍ଟ ଆଜି ନାଇଁ ଥିଲା, ଏଛେନ୍ ଆଇছে ହୋ, ହେଥିଲାଗି ଏଛେନ୍ ନକା ଭିଡିଓ କେ ମୁଇଁ ଷ୍ଟାର୍ଟ କରିଦେଲି। ଗାଇସ୍, ଗୁଡ ମର୍ଣ୍ଣିଂ। ତ ଆଜି ଆମେ କାଣା କରୁଛେଁ ଯେ ବସିକରି ଆପଣମାନଙ୍କୁ ଦେଖାମି କେ। ତ ପହଲା ଦେଖାବାର ଆଗରୁ ଗୋଟେ ଜିନିଷଟେ ଆପଣମାନଙ୍କୁ ଦେଖେଇ ଦଉଛେଁ, ଯେନ୍ଟା କି ସେଟା ତ ମୋର ପୁରା ଫେଭରାଇଟ ଗାଇସ୍। ତ ଦେଖେଇ ଦଉଛେଁ ଆପଣମାନଙ୍କୁ, ଯେନ୍ଟା କି ଏଇଟା କାଣା? ସୋ ଗାଇସ୍, ଇଟା ଯେନ୍ତା କି ହଉଛେ ଚକ୍, ଆଉ ଇ ଚକ୍ ମାନେ ସବୁ କେନ୍ ଆନଛେ କହେମି କେ? ମୁଇଁ ତ ଆମର କଲେଜ ନୁ ସବୁ କା ଧରି କରି ପଲେଇ ଆସି ଗାଇସ୍। ଯେନ୍ ଦିନ କ୍ଲାସ ଥିଲା, ମୁଇଁ ଚକ୍ ଯଦି ଥିବା ବେଲେ କ୍ଲାସ ରୁମ୍ ରେ ଆଉ ଗୁଟେ ବି ଚକ୍ ରଖି ନାଇଁ ଦିଏ, ସିଧା ଧରି କରି ପଲେଇ ଆସି ଗାଇସ୍। ତ ଗାଇସ୍, ମୁଇଁ ବସି କରି କାଣା କରୁଛେ ଯେ ଆପଣମାନଙ୍କୁ ସେଟା ଦେଖେଇ ଦଉଛେ। ସୋ ଇଟା ଦେଖୁନ୍, ମୁଇଁ କାଣା କାଣା ଚିତ୍ର ବନେଇଛେଁ ଯେ। ଏଛେନ୍ ଯେହେତୁ କିଛି କାମ ନାଇଁ ଥିଲା ବୋଲେ ଭାବଲି ଯିସି, ମୋର୍ ଚକ୍ ରାକ ତ ଅଛେ, ଟିକେ ବନାସି, ଚିତ୍ର ବିଚିତ୍ର ଟିକେ କରସି ବୋଲି, ଆଉ ପୁରା କରି ପକାଲି ଧରି କରି ଫଟାଫଟ ଏକା। ଦେଖୁନ୍, ପୁରା ଡବେ ଚକ୍ ହୋ ପୁରା। ସୋ ଗାଇସ୍, ଚାଲୁନ୍ ଦେଖମା ବାହାରର ଭିଉଟା ଆଜି କେନ୍ତା ଅଛି ଯେ, କେତେ ଚିତ୍ର ବନାମି ହୋ। ଚାଲୁନ୍ ଟିକେ ବାହାର ଆଡୁ ବି ବୁଲି କରି ଆସମା। ଯେହେତୁ ଏଛେନ୍ ଟିକେ ବର୍ଷା ଛାଡ଼ିଛେ ଏନ୍ତା ଲାଗୁଛେ ଗାଇସ୍। ଏଛେନ୍ ତ ଟିକେ ନାଇଁ ହେଲେ ବି ହଉଛେ ଫିର୍ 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 ବର୍ଷା ଗାଇସ୍। ଦେଖୁନ୍, ଟିକେ ଟିକେ ଦେଖା ଯାଉଛେ, ଫିର୍ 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 ବର୍ଷା ହଉଛେ ଗାଇସ୍। ଆଉ ବାହାରକେ କାଣା ବୁଲି ଯିମା, ଯେନ୍ତା ପାଗ୍ କରିଛେ। କେଭେ ଏଇ ଲଘୁଚାପଟା ଛାଡ଼ବାର୍ କି ଜାନେ ଗାଇସ୍, ପୁରା ମୁଡ୍ ଖରାପ ହେଇଗଲା ନ ପାଗ୍ ଦେଖିକରି। ଖରା ଟିକେ ବାଜିଲେ ପୁରା ମସ୍ତ ଲାଗ୍ସି। ସୋ ଗାଇସ୍, ଏଛେନ୍ ହେଇଗଲାନ 4:30, ଆଉ ଯେନ୍ତା ବର୍ଷା ହଉଛେ, କାଣା ଟିକେ ବାହାରକେ ବୁଲି ଯିମି ଭାବୁଥିଲି ହୋ, ଯେହେତୁ ମତେ ଆଜି ଭଲ୍ ନା ଲାଗୁ। ମୋର୍ ଚେହେରା ଦେଖିକରି ବି ଆପଣମାନେ ମାନେ ଟିକେ ଟିକେ ଜାନି ପାରୁଥିବେ କି ଭଲ୍ ନା ଲାଗୁ ମତେ, ଯେନ୍ତା ଶୁଖି ଯାଇଛେ ପୁରା, ପୁରା ବିଲକୁଲ ଭଲ୍ ନା ଲାଗୁ ହୋ ଆଜି। କାଁ ହେଲା ଯେ, ତ ଭାବୁଥିଲି ଏଛେନ୍ ଟିକେ ବାହାରକେ ବୁଲି ବୁଲା କରି ଆଇଲେ ଭଲ୍ ଲାଗ୍ବା ବୋଲି ଯେ, କାଣା ବୁଲି ଯିମି, ଯେନ୍ତା ବର୍ଷା ବର୍ଷୁଛେ। ଆଉ ଆମର୍ ଘରେ ତ ଗୁଟେ ମହାରାଜ ବି ପଲେଇ ଆଇଲାନ, ଯେନ୍ତା କି ଆମର୍ ଘରକେ। ସେ ମହାରାଜଟା ହଉଛେ ଇଟା। ଖାଲି ପେପର ସବୁଲେ ଫାଡୁଛୁ। ସବୁ ଆମର ସବୁ ଖାତା ଚିରି ଫାଡି କରି ଗାଇସ୍, ସବୁ ଯେତେ ଖାତା ମୁଇଁ ନୋଟ ଯେତେ ଲେଖିଥିଲି, ସବୁ ସେଟାକେ ଚିରଚୁରା କରି ପୁରା ଖାଲି ଡଙ୍ଗା ବନଉଛେ, ଆଉ ଏରୋପ୍ଲେନ ବନଉଛେ, କାଣା କାଣା ବନଉଛେ ଯେ କି ନି, ଛୁଆଟା ପୁରା ପିଟି ଦେତି ଯେ କି ନି। ପ୍ଲଗ ସବୁ ଚିରି କରି ଫାଡ଼ି ଦେ ସବୁ। ପାଟଚୋର ପଢି ନାଇଁ ଯିବାର। ଏଇ ପାଟଚୋର। ଆଉ ଇଆଡ଼େ ଗାଇସ୍, ତାଙ୍କର ତ ବର୍ଷାକେ ତାଙ୍କର ସାର୍ ଏତେ ଟାସ୍କ ଦେଇ ଦେଇଛନ୍ ଯେ କାଣା କରବା ବିଚରି। ସୋ ଗାଇସ୍, ଆମର ଘରେ ଆଜି ପୁରା ବହୁତ ଅନ୍ଧାର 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 ଆସୁଛେ ଗାଇସ୍, ଯେହେତୁ ଆମର ଘରେ, ଆମର ଗାଁରେ ଆଜି ଲାଇନ୍ ନେନ, କରେଣ୍ଟ ନେନ ଗାଇସ୍। ଆଉ ଆଜି ନାଇଁ ବି ଆସନ୍, ନାଇଁ ବି ଆସେ ବୋଲି କହୁଛନ୍, ଯେନ୍ତା କି ବାତ୍ୟାର ପ୍ରଭାବ, ଲଘୁଚାପର ପ୍ରଭାବ କାଣା ନାଇଁ କରୁଛେ କହୁନ୍, ଆମର ଯେନ୍ତା କି ଲାଇନ୍ ଖୁମା ପୁରା ଭାଙ୍ଗିଗଲା ହୋ, ବୋଲେ ଆଉ କାଣା କରେଣ୍ଟ ଆଇବା ଆଜକା? ଆଜି ପୁରା ଅନ୍ଧାରେ ହିଁ ରହିବାର ଲାଗି ପଡବା ଗାଇସ୍। ସୋ ଗାଇସ୍, ଯେହେତୁ ବେଲ ବୁଡ଼ି ଗଲା ନା ବୋଲେ ଭାବୁଛେଁ ଭିଡିଓ କେ ଇନ ନକେ ଏଣ୍ଡ କରମି। ଆଉ ଆଶା କରୁଛେ ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବା, ଆଉ ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ ଗୋଟେ ଲେଖା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରବାର କେ ପ୍ଲିଜ ନାଇଁ ଭୁଲବେ। ଆଜିର ଭିଡିଓ ରହୁଛେ, ଜୟ ମା ସମଲେଇ, ବାଏ।